ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ବା ଅଭିଯୋଗ କରିବାର ପ୍ରକ୍ରିୟା 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି। ତେଣୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କି ଯଦି ଆପଣମାନେ କାଳିଆ ଯୋଜନାରେ ସହାୟତା ରାଶିଟି ପାଉନାହାନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଯାହା ବି ଭୁଲ ଥିବ ତାହା ଚେକ୍ କରି କରେକ୍ସନ୍ କରିପାରିବେ। ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ କାଳିଆ। କାଳିଆ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ kalia.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣ ଟ୍ରାକ୍ your application ଉପରେ କ୍ଲିକ୍ କରି ପ୍ରଥମେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିନିଅନ୍ତୁ କି ଆପଣ ଇଲିଜିବଲ୍ କି ନୁହଁ। ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ଶୋ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟି ଆପଣଙ୍କ ଏଠାରେ ଶୋ କରିବ। ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଦିଆଯାଇଛି। ଦେନ୍ ତାପରେ ଆପଣ ଯେଉଁ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, ତାର ଷ୍ଟାଟସଟି ଆପଣ ପରେ ଏଠାରେ ଦେଖିବା ପାଇଁ ପାଇବେ। ଦେନ୍ ଇଲିଜିବିଲିଟି ଷ୍ଟାଟସରେ ଏବେ ଆପଣ ଇଲିଜିବଲ୍ କି ଇନଇଲିଜିବଲ୍ ଅଛନ୍ତି, ସେଇଟା ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ଯଦି ଆପଣ ଇନଇଲିଜିବଲ୍ ଥିବେ, ତାହେଲେ ତାର କାରଣ କ'ଣ, ଆପଣ କୋଉଥିପାଇଁ କାଳିଆ ଯୋଜନାରେ ଟଙ୍କାଟି ପାଉନାହାନ୍ତି, ତାର ରିଜନ୍ ଆପଣଙ୍କୁ ଏଠାରେ ଦିଆଯାଇଥିବ। ଯେମିତିକି ଏ ଲୋକଙ୍କର ରିଜନ୍ ରହିଛି "Applicant has no ration card"। ଯେହେତୁ ଏଇ ଲୋକଙ୍କର ରାସନ କାର୍ଡ ନଥିଲା, ସେଥିପାଇଁ କାଳିଆ ଯୋଜନାରେ ତାଙ୍କୁ ରିଜେକ୍ଟ କରାଯାଇଛି। ଯଦି ୟାଙ୍କର ଏବେ ରାସନ କାର୍ଡ ଥିବ, ତାହେଲେ ସେ ଆଧାର କାର୍ଡ ଏବଂ ରାସନ କାର୍ଡ ନମ୍ବର ଦେଇ ପୁଣି ଥରେ ଆବେଦନ କରିପାରିବେ। ଏହା ବ୍ୟତୀତ ଆପଣଙ୍କର ଇଲିଜିବିଲିଟି ଷ୍ଟାଟସରେ ଅନ୍ୟ କାରଣ ବି ଶୋ କରିପାରେ, ଯେମିତିକି "Applicant name and Aadhaar number not matched"। ଏହା ଅର୍ଥ ଏହି ଲୋକଙ୍କର କାଳିଆ ଯୋଜନାରେ ଯେଉଁ ନାମଟି ଅଛି, ସେଇ ନାମଟି ଆଧାର କାର୍ଡ ନେମ୍ ସହିତ ମ୍ୟାଚ୍ କରୁନାହିଁ। ହୁଏତ ଆପଣଙ୍କର ଆଧାର କାର୍ଡରେ ନାମଟି ଭୁଲ ଥାଇପାରେ, ତାକୁ ଆପଣ ଚାହିଁଲେ କରେକ୍ସନ କରି ଆବେଦନ କରିପାରିବେ। ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ନାମଟି ଭୁଲ ଥିବା ହେତୁ ହୁଏତ ଆପଣଙ୍କୁ ଟଙ୍କାଟି ମିଳୁନଥାଇପାରେ। ତ ଯାହା ବି ଆପଣଙ୍କର ଏଠାରେ ରିଜନ୍ ବା କାରଣ ରହିଛି, ତାହା ଆପଣ ଜାଣିସାରିଲା ପରେ ଏଠାରୁ ବେକ୍ ହେଇଯାଆନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ପେଜଟି ଆସିଯିବ। ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ଏଠାରେ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇସାରିଲା ପରେ ରାସନ କାର୍ଡ ନମ୍ବର ଜାଗାରେ ଆପଣଙ୍କର ରାସନ କାର୍ଡ ନମ୍ବରଟି ଦେଇଦିଅନ୍ତୁ। ତାପରେ ଶୋ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କୁ ଫାର୍ମାର ଡିଟେଲ୍ସଟି ଶୋ କରୁଛି। ଫାର୍ମାର ଡିଟେଲ୍ସରେ ପ୍ରଥମେ ଆପଣଙ୍କର ଆଧାର ନମ୍ବର, ତାପରେ ଫାର୍ମାର ଟାଇପ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଜିପି ବା ଗ୍ରାମ ପଞ୍ଚାୟତ, ଭିଲେଜ ନେମ୍, ଆପଣଙ୍କ ନାମ ଏବଂ ଫାଦର ବା ବାପାଙ୍କ ନାମଟି ଏଠାରେ ଶୋ କରୁଥିବ। ତ ଏସବୁ ଆପଣଙ୍କର ଠିକ୍ ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ତେବେ ୟାଙ୍କର ଯେଉଁ ଫାର୍ମାର ଟାଇପ୍ଟି ରହିଛି, ସେଇଟା ହେଉଛି SMF। SMF means small and marginal farmer ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଯଦି ଆପଣଙ୍କ ଫାର୍ମାର ଟାଇପ୍ରେ LH show କରୁଥାଏ, ତାହେଲେ ଆପଣ ହେଉଛନ୍ତି ଲ୍ୟାଣ୍ଡଲେସ୍ ଲେବର ବା ଭୂମିହୀନ ଶ୍ରମିକ। ତେବେ ଏଠାରେ ଆପଣଙ୍କର ପୂର୍ବରୁ ଯେଉଁ ସବୁ ଡିଟେଲ୍ସ ରହିଥିବ, ସେସବୁ ଆପଣ ଭଲ ଭାବରେ ଚେକ୍ କରିସାରିଲା ପରେ ଦେନ୍ ତାପରେ ଯେଉଁ ରହିଛି eKYC status, ସେଇ ଜାଗାରେ ଯଦି ଆପଣଙ୍କୁ ଏମିତି ଭେରିଫାଇଡ୍ ବୋଲି ଶୋ କରୁଛି, ତାହେଲେ ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କର ଏଇ KYC ପ୍ରୋସେସଟି କମ୍ପ୍ଲିଟ୍ ହେଇନଥାଏ, ତାହେଲେ ଆପଣ ଏଠାରେ କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କରି ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ଏହି eKYC process complete କରିବା ପାଇଁ ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଜରୁରୀ। ନହେଲେ ଆପଣ eKYC ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ ନାହିଁ ଏବଂ ସେ ଆଧାର କାର୍ଡରେ ଯେମିତି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥିବ। ତାପରେ ଆସିଲା ଗ୍ରିଭାନ୍ସ କ୍ୟାଟାଗୋରୀ। ଗ୍ରିଭାନ୍ସ କ୍ୟାଟାଗୋରୀରେ ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର କ'ଣ ଅସୁବିଧା ରହିଛି, ସେଇଟା ଆପଣ ସିଲେକ୍ଟ କରିବେ। ଯେମିତିକି ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଭୁଲ ହେଇଯାଇଛି, ବ୍ୟାଙ୍କ ଡିଟେଲ୍ସରେ କୌଣସି ଭୁଲ ରହିଛି, ଯାହାଫଳରେ କି ଆପଣଙ୍କର ସେଇ କାଳିଆ ଯୋଜନାର ଟଙ୍କାଟି ଆପଣ ପାଉନାହାନ୍ତି, ତାହେଲେ ଏଠାରେ ଆପଣ ଆକାଉଣ୍ଟ ନମ୍ବର is not କରେକ୍ଟକୁ select କରିପାରନ୍ତି। କିମ୍ବା ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନଟି ଫେଲ୍ଡ ହେଇଯାଇଥିବ, ତାହେଲେ ଆପଣ ଟ୍ରାଞ୍ଜାକ୍ସନ ଫେଲ୍ଡକୁ ସିଲେକ୍ଟ କରିବେ। ଏହାଛଡ଼ା ଯଦି ଆପଣ କୌଣସି ଇନଷ୍ଟଲମେଣ୍ଟ ପାଇନାହାନ୍ତି କିମ୍ବା କିଛି କିସ୍ତି ଟଙ୍କା ପାଇଛନ୍ତି ଆଉ କିଛି ପାଇନାହାନ୍ତି, ତାହେଲେ ଏଠାରେ ଆପଣ ଇନଷ୍ଟଲମେଣ୍ଟ not ରିସିପ୍ଟକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାରି ତଳେ ଆପଣଙ୍କୁ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସଟି ଶୋ କରୁଥିବ। ଆପଣଙ୍କର କାଳିଆ ଯୋଜନାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆଡ୍ ଅଛି ଏବଂ ସେ ଆକାଉଣ୍ଟରେ ଆପଣ କିଛି କିସ୍ତି ଟଙ୍କା ପାଇଛନ୍ତି ଆଉ କିଛି ପାଇନାହାନ୍ତି, ତାହେଲେ ସେ ଆକାଉଣ୍ଟର ଡିଟେଲ୍ସ ଆପଣଙ୍କ ଏଠାରେ ଶୋ କରୁଥିବ। ତାପରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଦିଆଯାଇଛି। ପର୍ସନାଲ ଡିଟେଲ୍ସରେ କିଛି ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହେଇକି ଅଛି, ଆଉ କିଛି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ମ୍ୟାରିଟାଲ ଷ୍ଟାଟସରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ଚୁଜ୍ କରିବେ। ଯଦି ମ୍ୟାରିଡ୍ ହେଇଥିବେ, ତାହେଲେ ସ୍ପାଉସ୍ ନେମ୍ ଜାଗାରେ ଆପଣଙ୍କର ସ୍ପାଉସ୍ ବା ହଜବେଣ୍ଡ କିମ୍ବା ୱାଇଫଙ୍କ ନାମ ଦେଇପାରିବେ। ତାପରେ ଫାଦର୍ସ ନେମ୍ରେ ଆପଣଙ୍କ ବାପାଙ୍କ ନାମଟି ଟାଇପ୍ କରନ୍ତୁ। ଦେନ୍ ମଦର୍ସ ନେମ୍ରେ ଆପଣଙ୍କର ମାଙ୍କ ନାମଟି ଦେବେ। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିବେ, ଦେନ୍ ବ୍ଲକ, ତାପରେ ଜିପି ବା ଗ୍ରାମ ପଞ୍ଚାୟତ, ଦେନ୍ ଆପଣଙ୍କର ଭିଲେଜ ବା ଗାଁର ନାମଟି ଦେଇସାରିଲା ପରେ କମ୍ୟୁନିଟି ବା ଆପଣଙ୍କର କ୍ୟାଟେଗୋରୀ କ'ଣ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଆସିଲା ବ୍ୟାଙ୍କ ଡିଟେଲ୍ସ। ଏଠାରେ ଉପରେ ଆପଣଙ୍କର ପୂର୍ବରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଏଡ୍ ଥିବ, ତାର bank name, branch name, IFSC code ଏବଂ ଆକାଉଣ୍ଟ ନମ୍ବରଟି ଶୋ କରୁଥିବ। ତ ଏସବୁ ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିଦିଅନ୍ତୁ। ଯଦି ଠିକ୍ ଥାଏ, ତାହେଲେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟଟି ଚେଞ୍ଜ କରିବା କିଛି ଆବଶ୍ୟକତା ନାହିଁ। ଏଠାରେ ଯଦି ଆପଣ ଚାହୁଁଛନ୍ତି କି ଏଇ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଆସୁନି, ଆପଣ ଆଉ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଦେବା ପାଇଁ, ପ୍ରଥମେ ଆପଣଙ୍କର ଏଠାରେ ବ୍ୟାଙ୍କ ନେମ୍ଟିକୁ ସିଲେକ୍ଟ କରନ୍ତୁ, ଯେଉଁ ବ୍ୟାଙ୍କରେ କି ଆପଣଙ୍କର ଆକାଉଣ୍ଟଟି ଅଛି। ତାପରେ ସେଇ ବ୍ୟାଙ୍କର ବ୍ରାଞ୍ଚ ନେମ୍ଟି ସିଲେକ୍ଟ କରିବେ। ବ୍ରାଞ୍ଚ ନେମ୍ ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ଆଇଏଫ୍ଏସସି କୋଡ୍ଟି, ସେଇଟା ଆପଣଙ୍କ ଏଠାରେ ଶୋ କରିବ। ଏସବୁ ଡିଟେଲ୍ସ ଆପଣଙ୍କର ବ୍ୟାଙ୍କ ପାସବୁକ୍ରୁ ଦେଖି ଆପଣ ଦେଇପାରିବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ତ ଏଇ ଆକାଉଣ୍ଟ ହୋଲ୍ଡର ନାମଟି ଆପଣଙ୍କର ଆଧାର କାର୍ଡରେ ଥିବା ନାମ ସହିତ ମ୍ୟାଚ୍ କରୁଥିବା ଦରକାର। ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ବ୍ୟାଙ୍କ ପାସବୁକ୍ରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦିଅନ୍ତୁ। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ସେ ଆକାଉଣ୍ଟ ନମ୍ବରଟି ପୁଣି ଥରେ ଏଠାରେ ଟାଇପ୍ କରନ୍ତୁ। ତେବେ ଏଠାରେ ଆପଣ ଗୋଟିଏ ଆଧାର କାର୍ଡ ସହିତ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ଦିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟଟି ଆଧାର କାର୍ଡ ସହିତ ଲିଙ୍କ ଅଛି କି ନାହିଁ, ତାହେଲେ ଆପଣ ଏଠାରେ ଆପ୍ଲାଏ କରିସାରିଲା ପରେ ଆପଣ ସେଇ ବ୍ୟାଙ୍କକୁ ଯାଇ ଆଧାର କାର୍ଡ ଦେଇ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟଟି ଆଧାର କାର୍ଡ ସହିତ ଲିଙ୍କ କରାଇପାରିବେ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଫାର୍ମାର ଲ୍ୟାଣ୍ଡ ଡିଟେଲ୍ସ। ଯଦି ଆପଣ ଫାର୍ମାର କ୍ୟାଟେଗୋରୀରେ ସ୍ମଲ୍ ଅର୍ ମାର୍ଜିନାଲ ଫାର୍ମର ହେଇଥିବେ, ପୂର୍ବରୁ ଆପଣଙ୍କର ଏଇଟା ସିଲେକ୍ଟ ଥିବ, ତାହେଲେ ଆପଣ ଚାହିଁଲେ ଏଇ ଫାର୍ମାର କ୍ୟାଟେଗୋରୀକୁ ଚେଞ୍ଜ କରି ଲ୍ୟାଣ୍ଡଲେସ୍ କରିପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କର ପୂର୍ବରୁ ଫାର୍ମାର କ୍ୟାଟେଗୋରୀଟି ଲ୍ୟାଣ୍ଡଲେସ୍ ଥିବ, ତାହେଲେ ଆପଣ ଏଠାରେ ଚାହିଁଲେ ଆପଣଙ୍କର ଫାର୍ମାର କ୍ୟାଟେଗୋରୀଟି ଚେଞ୍ଜ କରିପାରିବେ। ଯଦି ଆପଣ ଜଣେ ଭୂମିହୀନ ବା ଲ୍ୟାଣ୍ଡଲେସ୍, ତାହେଲେ ଏଠାରେ ଆପଣଙ୍କର ଫାର୍ମାର କ୍ୟାଟେଗୋରୀଟି ଚେଞ୍ଜ କରିବା କିଛି ଆବଶ୍ୟକତା ନାହିଁ। ଲ୍ୟାଣ୍ଡଲେସ୍ ହେଇଥିଲେ ଆପଣଙ୍କୁ ଏଠାରେ ଜବ୍ କାର୍ଡ ନମ୍ବରଟି ଦେବା ପାଇଁ ପଡ଼ିବ ଏବଂ ସେଇ ଜବ୍ କାର୍ଡଟିକୁ ଆପଣଙ୍କୁ ତଳେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହାଛଡ଼ା ଯଦି ଆପଣ ସ୍ମଲ୍ ଅର୍ ମାର୍ଜିନାଲ ଫାର୍ମର ହେଇଥାନ୍ତି, ତାହେଲେ ଆପଣଙ୍କୁ ଏଠାରେ ଆପଣଙ୍କର ଜମି ପଟ୍ଟାରୁ ଦେଖି ଖାତା ନମ୍ବର ବା ଖତିଆନ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ପ୍ଲଟ୍ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ତହସିଲ ନେମ୍, ଆର୍ଆଇ ଅଫିସ୍ ନେମ୍ ଏବଂ ଏରିଆ ଇନ୍ ଏକର ବା ଆପଣଙ୍କ ଜମିଟି କେତେ ଏରିଆରେ ଅଛି, ସେଇଟା ଆପଣ ଏଠାରେ ଏକରରେ ଦେଇଦିଅନ୍ତୁ। ଏବଂ ସେଇ ଜମିଟି ଆପଣଙ୍କର ଜଏଣ୍ଟ ଅଛି କି ସିଙ୍ଗଲ ଅଛି, ଯଦି ଆପଣଙ୍କ ନିଜ ନାମରେ ଥାଏ, ତାହେଲେ ଆପଣ ସିଙ୍ଗଲ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ନାମ ସହିତ ଆଉ କାହାଙ୍କ ନାମରେ ଥାଏ, ତାହେଲେ ଆପଣ ଜଏଣ୍ଟ ଉପରେ କ୍ଲିକ୍ କରିବେ। ତ ଯେଉଁ ଜମି ପଟ୍ଟାର ଡିଟେଲ୍ସ ଆପଣ ଏଠାରେ ଦେଲେ, ସେଇ ଜମି ପଟ୍ଟାଟିକୁ ଆପଣଙ୍କୁ ତଳେ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ରହିଛି ଫ୍ୟାମିଲି ଡିଟେଲ୍ସ। ଫ୍ୟାମିଲି ଡିଟେଲ୍ସରେ ଆପଣଙ୍କର ରାସନ କାର୍ଡରେ ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ସେମାନଙ୍କର ନାମ ରାସନ କାର୍ଡରୁ ଏଠାରେ ଆସିଯାଇଥିବ। ସେମାନଙ୍କର ନାମ ସହିତ gender, age, relation with HUF ବା ହେଡ୍ ଅଫ୍ the family ଏବଂ ତାଙ୍କର ଆଧାର ନମ୍ବରଟି ଏଠାରେ ଶୋ କରୁଥିବ। ତାପରେ ତଳେ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକ୍ୟୁମେଣ୍ଟରେ ପ୍ରଥମ ଡକ୍ୟୁମେଣ୍ଟଟି ରହିଛି upload photocopy of passbook or bank statement। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆପଣ ଉପରେ ଦେଲେ, ସେଇ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟିକୁ ଆପଣ ସ୍କାନ୍ କରି ତା ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟଟିକୁ ଆପଣ ଆଟାଚ୍ କରି ପିଡିଏଫ୍ ଫର୍ମାଟରେ 1 MB ଭିତରେ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଡକ୍ୟୁମେଣ୍ଟଟି ରହିଛି ଫଟୋକପି ଲ୍ୟାଣ୍ଡ ରେକର୍ଡ ବା ଜମି ପଟ୍ଟାଟିକୁ ଆପଣଙ୍କ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ ଲ୍ୟାଣ୍ଡଲେସ୍ ବା ଭୂମିହୀନ ଶ୍ରମିକ ହେଇଥିବେ, ତାହେଲେ ଆପଣଙ୍କୁ ଏଠାରେ ମନରେଗା କାର୍ଡ ବା ଜବ୍ କାର୍ଡ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଜଣେ ସ୍ମଲ୍ ଅର୍ ମାର୍ଜିନାଲ ଫାର୍ମର ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସେଥିପାଇଁ ଏଠାରେ ଆମକୁ ଜମି ପଟ୍ଟାଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଜମି ପଟ୍ଟାଟି ଅପଲୋଡ଼ କରିବା ପାଇଁ ତାର ମ୍ୟାକ୍ସିମମ୍ ସାଇଜ୍ ରହିଛି 2 MB ଏବଂ ପିଡିଏଫ୍, ଜେପିଜି, ଜେପିଜି ଫର୍ମାଟରେ ଆପଣ ଚାହିଁଲେ ଅପଲୋଡ଼ କରିପାରିବେ। ତ ଜମି ପଟ୍ଟାର ଫ୍ରଣ୍ଟ ଏବଂ ବ୍ୟାକ୍ ପେଜଟିକୁ ସ୍କାନ୍ କରି ଆପଣ ଗୋଟିଏ ପିଡିଏଫ୍ ଫର୍ମାଟରେ ଏଠାରେ ଆପଣ ସିମ୍ପଲି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ ଏଠାରେ ଆପଣ ଏଗ୍ରି ଉପରେ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ଆପ୍ଲିକେସନ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣଙ୍କର ଗୋଟିଏ ଟୋକନ ନମ୍ବର ଜେନେରେଟ୍ ହେଇଯିବ। ତ ଏଇ ଟୋକନ ନମ୍ବରଟି ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ। ନହେଲେ ଆପଣ ଚାହିଁଲେ ଯଦି ପିସିରେ ଏଇ ଫର୍ମଟିକୁ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ ପି ଟାଇପ୍ କରି ଆପଣ ଏଇ ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନହେଲେ ସେଭ୍ ଏଜ୍ ପିଡିଏଫ୍ କରି ବି ରଖିପାରନ୍ତି। ଏବଂ ଏଠାରେ ଆପଣ ଟ୍ରାକ୍ your application ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ। ଆପ୍ଲାଏ ପରେ ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ସେଇ ୱେବସାଇଟ୍କୁ ଆସନ୍ତୁ। ତାପରେ ଟ୍ରାକ୍ your application ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ଏଠାରେ ଆଧାର ନମ୍ବର କିମ୍ବା ଟୋକନ ନମ୍ବର ଦେଇ ଆପଣଙ୍କର ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ। ଆପଣ ଚାହିଁଲେ ଆପଣଙ୍କର ସେଇ ଟୋକନ ନମ୍ବର ବି ଦେଇପାରନ୍ତି, ନହେଲେ ଆଧାର ନମ୍ବର ବି ଦେଇପାରିବେ। ଦେଇସାରିଲା ପରେ ଆପଣ ସିମ୍ପଲି ଶୋ ଉପରେ କ୍ଲିକ୍ କରନ୍ତୁ।
ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଏଠାରେ ଶୋ କରୁଥିବ। ଉପରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ସହିତ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଷ୍ଟାଟସଟି ଏଠାରେ ଆପଣଙ୍କୁ ଶୋ କରୁଥିବ। ତ ଏଇ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଷ୍ଟାଟସରେ ଆପଣଙ୍କର ସେଇ ଟୋକନ ନମ୍ବରଟି ଦିଆଯାଇଛି ଏବଂ କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଛନ୍ତି, ସେଇ ଡେଟ୍ଟି ବି ଆପଣଙ୍କୁ ଦିଆଯାଇଥିବ। ଏଠାରେ ଷ୍ଟାଟସରେ ଦେଖନ୍ତୁ, ଆପଣଙ୍କର take action by VAW, take action by BAO, take action by CDAO ଏବଂ ଟେକ୍ ଆକ୍ସନ୍ ବାଇ କଲେକ୍ଟର। ତ ଏ ସମସ୍ତ ଏଠାରେ ଆପ୍ରୁଭ୍ କଲା ପରେ ଆପଣଙ୍କୁ ଏଠାରେ ଇଲିଜିବିଲିଟି ଷ୍ଟାଟସରେ ଶୋ କରିବ କି ଆପଣ ଏଥିପାଇଁ ଏଲିଜିବଲ୍ କି ନୁହଁ। ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଅତି ସହଜରେ କାଳିଆ ଯୋଜନାରେ କୌଣସି ଭୁଲ ଥିଲେ ଆପଣ online grievance application form fill up କରି ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.